ଶୁଣିଛି।
ମୋ କଥା ଶୁଣି ସାରିବା ପରେ ତମେ ବି ପାଗିଳି ହେଇଯିବ।
କଣ କହିବାର ଅଛି କୁହନ୍ତୁ, ସେ ଭିତରେ ମୁଁ ବହୁତ ଟେନସନରେ ଅଛି।
ଚମକିବନି ତ? ସତ କହୁଛ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲେ କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି ବୋଲି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନ କାଳ ଭିତରେ ଆଉ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନି, କିନ୍ତୁ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କି କୌଣସି ରୋଗରେ ମରିଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ମୋ ଆଖି ସାମ୍ନାରୁ ମୋ ଭାଇ ନାଁରେ ଏତେ କଥା କହିବାକୁ ସାହସ ହେଲା କେମିତି? ସାହସ ହେଲା? ଜାଣିଛ, ମୋ ଭାଇ ଯଦି ଏ କଥା ଜାଣିବେ ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ।
ଏ ଭାଇ ରେ, ये लड़की नहीं, माई ही है।
ଅପେକ୍ଷା କର ଭାଇ, ମାଇ ସେଇଟା କେମିତି ବିଲେଇ ହଉଛି ତମେ ଦେଖ। ଏଇ ଦେଖ, ଏଇ ଦେଖ ଶ୍ରାବଣୀ ସାମନ୍ତରାୟ। ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ। କଣ ଦେଖୁଛ?
ଇଏ ତମେ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ବଡ ଭାଇ ତମେ ଇଞ୍ଜେକ୍ସନ।
ଆରେ, ସେ ଇଞ୍ଜେକ୍ସନଟା ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି।
ପଏଜନ।
Yes, poison. ସେଇ ପଏଜନ ଇଞ୍ଜେକ୍ସନ ଦେଇ ଛୁଆଟାକୁ ମାରି ଦେଇଛି।
ସେ ଇଞ୍ଜେକ୍ସନଟା ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟା କିଏ ଚିହ୍ନିଲ?
ବାବା, ତମେ! ତମର ଏତେ ବଡ ସାହସ, ତମେ ମୋ ଉପରକୁ ହାତ ଉଠେଇ ପଡ? You rascal!
ତମ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସଲ ହବ, ଆଉ ତା ଲେଖିବ ନର୍ସିଂ ହୋମ ସିଲ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇଙ୍କ ନିଶ୍ଚୟ ଜେଲ ହବ। ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଢେଲା ପଥର ମାରି ତମ ଡାକ୍ତର ଭାଇଟାକୁ ମାରିଦେବେ।
ନାଇଁ ନାଇଁ, ତମେ ସେମିତି କୁହନି। ମୋ ବଡ ଭାଇ ଆମ ଘରର ମଝି ଖୁଣ୍ଟ। ସେ ଆମ ବଡ ଭାଇ ନୁହଁ, ଆମ ଭାଇ ଭଉଣୀଙ୍କର ବାପା। ତାଙ୍କର କିଛି ହେଇଗଲେ ନା ଆମ ଘର ଉପରେ ଥିବା ଛାତଟା ଭୁଶୁଡି ପଡିବ, ବର୍ବାଦ ହେଇଯିବ, ଆମେ ବର୍ବାଦ ହେଇଯିବ ଆମ ପରିବାର। ସେଇ ଭିତରେ ଆମ ସୁନାର ସଂସାର କମ ବଡ ଝଡ଼ଟିଏ ହିଁ ବୋହିଯାଇନି। ଏ ସମୟରେ ମୋ ଭାଇର କିଛି ହେଇଗଲେ ନା।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଏ ବାଦଲ ବହିଦାର ଜୀବନ। ଆରେ ବୋକା, ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପ୍ପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ। ପାଠ ପଢା ବନ୍ଦ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲରେ ବେହେରା ଭାବରେ କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ହେଲେ ଆଜି ସେ ସୁଯୋଗଟା ମତେ ମିଳିଗଲା।
ତୋରି ଭାଇ ପାଇଁ ଅଲରାଉଣ୍ଡର 5 ବର୍ଷ ଧରି ଜେଲ ଦଣ୍ଡ ଭୋଗିଛି। ଆଉ ଦେଖିବୁ, ତୋ ଭାଇ ଘରେ ରହିବି ଜେଲ ଦଣ୍ଡ ଭୋଗିବ।
ଭାଇ, ଏ ଆଖିରୁ ଲୁହ ଝରିଛି, ତୁ ଦେଖିବୁ ତା ଛାତିରୁ ଲହୁ ଝରିବ। ମାରିଦେବି ଶଳାକୁ।
ମୁଁ କ୍ଷମା ମାଗୁଛି। ଏ ବାଦଲ, ମୁଁ ତମ ହାତ ଯୋଡୁଛି। ସେଦିନ ନା, ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତମ କଲେଜରୁ ବାହାର କରିଦେଇଥିଲେ। ତାଙ୍କର କିଛି ଭୁଲ ନାହିଁ। ପାରୁଛ ଯଦି ତମେ ମତେ ଶାସ୍ତି ଦିଅ, ମତେ ମାରିଦିଅ, ହେଲେ ମୋ ଭାଇର କିଛି କ୍ଷତି କରନି ବାଦଲ, କିଛି ବି କ୍ଷତି କରନି।
ଗାଲକୁ ମାରିଲେ ଚିହ୍ନଟା ବେଶୀ ଦିନ ରହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା, ମଲା ଯାଏ ରହିଥିବ।
ବାଦଲ।
ଭାଇ।
କି ଚିହ୍ନ ଲଗେଇବୁ କିରେ? ଦେଖାଯିବନି, ପୁଣି ସାରା ଜୀବନ ରହିବ।
ପ୍ରେମ ଚିହ୍ନ।
ପ୍ରେମ ଋତୁ ଆସିଲା, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର। ଏ ଶାଲି ଲାତ ମାରା।
ଭାଇ, ତମର ଫେସବୁକ୍ ଅଛି ନା?
ଫେସବୁକ୍, ହ୍ୱାଟ୍ସଆପ କହୁନୁ କଣ?
ଗୋଟେ କାମ କର ଭାଇ, ସେ ଭିଡିଓଟାକୁ ସବୁଥିରେ ସେୟାର କର।
ନାଇଁ ବାଦଲ, ନାଇଁ, ପ୍ଲିଜ।
ଏଥିରେ ଶୁଣବା, ହେଡିଂରେ କଣ ଲେଖିବୁ?
ଡାକ୍ତର ଅମନ ସାମନ୍ତରାୟଙ୍କ ଡୁପ୍ଲିକେଟ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଏଇଟାକୁ ଛାଡ଼ିଦେବି ତ ହଉ।
ମୋ ଭାଇ ପାଇଁ ବୁଟ ବସ ଗାଲରେ ଚାପୁଡ଼ା ଖାଉଛି। ପ୍ଲିଜ, ପ୍ଲିଜ, ମୋର ମୁଣ୍ଡେ କାହିଁକି ଏନେ ଦଳ ବିକଳ ମତେ କରୁଛ? ମାରି ଦଉନା ମତେ।
ମରିବୁ, ମରିବୁ ତୁ, କିନ୍ତୁ ଏବେ ନୁହଁ। ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମ ମୋ ନାଁରେ ହେଇସାରିଲା ପରେ।
ବୁଝିଲି, ତୁ ଯୌତୁକ ବାବଦକୁ ନବୁ।
ଦବ, ଗେଲି ଭଉଣୀଟାକୁ ଡକ୍ଟର ଭାଇଟା ନିଶ୍ଚୟ ଯୌତୁକ ଦବ।
ଆଉ ତାହେଲେ ବାହାଘର ପ୍ରସ୍ତାବ ନେଇକି ମୁଁ ଡାକ୍ତର ବାବୁଙ୍କ ଘରକୁ ଯିବି।
ହଁ ଭାଇ, ତମେ ବାହାଘର ପ୍ରସ୍ତାବ ନେଇକି ଯିବ, ଶ୍ରାବଣୀ ସହିତ ମୋର ବାହାଘର ହବ, କିନ୍ତୁ ତା ପୂର୍ବରୁ ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ଏ ବାଦଲ, ଏ ଖେଣ୍ଡାଳି ପକାବେ।
ଭାଇ, ଆବେ କିଏ?
ଏ ଝିଅ, ମା।
ମୋ ମତେ ବଞ୍ଚେଇ ଦିଅ। ମୁଁ ସେଇମାନେ ମତେ ମାରିଦେବେ।
ମା, ଆପଣ ଏଠି? ଏ ବାବୁ, ଏ ଝିଅ ନର୍ସିଂହୋମର ନର୍ସ ନୁହଁ କି ସୁଇପର ନୁହଁ, ଇଏ ହଉଛି ନର୍ସିଂହୋମ ମାଲିକଙ୍କର ସାନ ଭଉଣୀ।
ଆବେ ସାନ ଭଉଣୀ ହବ ମୋ ଘରଣୀ ବେ।
ତୁମକୁ ତ ଦେଖିଲେ ଜଣା ପଡୁଛି ତମ ମାଙ୍କ ଚାକର ହବାର ଯୋଗ୍ୟତା ନାହିଁ। କହିବା କଥା ମହାରାଣୀ।
ମଉସା, ତମ ମୁଣ୍ଡ ଠିକ ନାହିଁ। ତମ କାମରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ।
ମୋ ମୁଣ୍ଡ ଠିକ ନାହିଁ?
ନାଇଁ।
ତମେ କେମିତି ଜାଣିଲ ମୋ ମୁଣ୍ଡ ଠିକ ନାହିଁ?
ମୁଁ ଜାଣି ସାରିଲିଣି।
ଦେଖିଲ, ଏଇଟା କଣ?
ଏଟା ଝାଡୁ।
ମୂଳକୁ ଧଇଲେ ଅଙ୍ଗରେ ଅଳିଆ ସଫା କରାଯାଏ,